ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ତାଳଚେର ବ୍ଲକ୍ ଅଫିସ ଘେରାଉ। ୩ ଦଫା ଦାବି ଦେଇଛି ସଂଘ। ପୂର୍ବ ସରକାରଙ୍କ ସମୟରେ ସେମାନଙ୍କୁ ସ୍ଥାୟୀ କରାଯାଇନି, ଏବେ ବି ସମାନ ସ୍ଥିତିରେ ରହିଛି। ତା ସହ ଅନୁଦାନ ମିଳୁନଥିବାରୁ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ 10 ତାରିଖରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ସଜବାଜ ହେଲାଣି ସଂଘ। ସେପଟେ ଏନେଇ ରାଜ୍ୟ ସରକାର କିମ୍ବା ପୂର୍ବ ବିଜେଡି, ଖାସ କରି ବିଜେଡିର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଇଲେକ୍ସନର କିଛି ଦିନ ପୂର୍ବରୁ ଆମର ପୁରୁଣା ସରକାର ସେ ଆମକୁ ଚକମା ଦେଖେଇଲେ ଯେ କଣ ଆମେ ଇସି ମାନଙ୍କ ପାଇଁ କରିଛୁ, ଅନୁଦାନ କିଛି ନାହିଁ, ବଜେଟ ପ୍ରୋଭିଜନରେ ନାହିଁ। ଏ ସରକାରଙ୍କୁ ଆମେ ନମ୍ର ନିବେଦନ କରୁଛୁ ଯେ ଇସି ମାନଙ୍କୁ ରିଷ୍ଟ୍ରକ୍ଚରିଂ ନ କରନ୍ତୁ, ବୈଧାନିକ ଦୃଷ୍ଟିକୋଣରୁ ଅର୍ଥ ବ୍ୟବସ୍ଥା କରି ଏ ଭଉଣୀମାନଙ୍କ ରୋଜି ରୋଟିକୁ ବନ୍ଦ ନ ହଉ। ଇଏ ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ ଅଛି।